ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆରେ ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କର ବିଶାଳ ସମାବେଶ ସାଙ୍ଗକୁ ବିରୋଧୀଙ୍କ ଉପରେ ଗର୍ଜିବା ସହିତ ଦେଲେ ରଣହୁଙ୍କାର। ଏହି ସମାବେଶରେ ହିମାଂଶୁଙ୍କର 10,000ରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗ ଦେଇଥିଲେ ଏବଂ ପଡ଼ିଆରେ ଯୁଆଡ଼େ ଦେଖିବେ ଜନସମୁଦ୍ର। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ରିୟା ଏବଂ ପ୍ରିୟା ମଧ୍ୟ ଯୋଗଦେଇ ପରିବେଶ ରଙ୍ଗାରଙ୍ଗ କରିଦେଇଥିଲେ। ଏହି ସମାବେଶରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଚଳିତ ନିର୍ବାଚନ ପାଇଁ ଧର୍ମଶାଳାରେ ସ୍ମୃତିରେଖା ପହିଙ୍କୁ ଦଳ ଟିକେଟ୍ ପ୍ରଦାନ କରିଥିବା ବେଳେ ଏହାକୁ ନେଇ ହିମାଂଶୁଙ୍କ ସମର୍ଥକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ହଜାର ହଜାର ସମର୍ଥକମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ହିମାଂଶୁଙ୍କୁ ଦଳ ପ୍ରାର୍ଥୀ କରିନଥିବା ବେଳେ ତାଙ୍କର ଏତେ ସଂଖ୍ୟକ ସମର୍ଥକଙ୍କୁ ନେଇ ବିଶାଳ ସମାବେଶ କରିବା ଓ ରାଜନୈତିକ ସମୀକ୍ଷକଙ୍କୁ ଧର୍ମ ସଙ୍କଟରେ ପକାଇ ଦେଇଛି। ଧର୍ମଶାଳା ମହୋତ୍ସବ ପଡ଼ିଆ ଅନୁଷ୍ଠିତ ଏହି ସମାବେଶରେ ନିଜ ଭାଷଣରେ ହିମାଂଶୁ କହିଥିଲେ, ଦଳ ତାଙ୍କୁ ଟିକେଟ୍ ପ୍ରଦାନ କରୁ କି ନ କରୁ, ସେ ବିଚାରଧାରାରେ ସେ ନିର୍ବାଚନ ଲଢ଼ିବେ। ସମାଜସେବାରୁ ରାଜନୀତିରେ ପାଦ ଥାପିଥିବା ହିମାଂଶୁଙ୍କ ଗୋଟି ଚାଳନା କିଭଳି ରାଜ୍ୟ ବା କେନ୍ଦ୍ର ନେତୃମଣ୍ଡଳୀଙ୍କୁ ପ୍ରଭାବିତ କରିବ, ତାହା ଦେଖିବାକୁ ବାକି ରହିଲା। ଖାଲି ସେତିକି ନୁହେଁ, ଦଳ ପକ୍ଷରୁ ଜଣଙ୍କୁ ଟିକେଟ୍ ପ୍ରଦାନ କରାଯାଇଥିବା ବେଳେ ଆଉ ଜଣେ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କୁ ନେଇ ସମାବେଶ କରିବା ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ବେଶ୍ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଧର୍ମଶାଳାରେ ପଦ୍ମଫୁଲ କେଉଁ ପୁଷ୍କରିଣୀରେ ଫୁଟିବ ତାହା ସମୟ ସାପେକ୍ଷ। ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।